ଶେଷ ହୋଇଛି ପ୍ରଥମ ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 122 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 27,210 ଜଣ ପରୀକ୍ଷାର୍ଥୀ। ଏଥର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ର ବ୍ୟବସ୍ଥା କରାଯାଇଛି। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସହ ରାଜ୍ୟରେ ମୁକ୍ତ ବିଦ୍ୟାଳୟର ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି।
ଶାନ୍ତି ଶୃଙ୍ଖଳାରେ ସରିଲା ପ୍ରଥମ ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ପ୍ରଥମ ଦିନରେ ଛାତ୍ରଛାତ୍ରୀ ପ୍ରଥମ ଭାଷା ଓଡ଼ିଆ ସାହିତ୍ୟରେ ପରୀକ୍ଷା ଦେଇଛନ୍ତି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ସିଟିଂ ଓ ଗୋଟିଏ ପ୍ରଶ୍ନପତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ କରାଯାଉଛି। କେବଳ ଗଣିତ ପରୀକ୍ଷା 11:45ରେ ଶେଷ ହେବ। 122 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 27,210 ଜଣ ପରୀକ୍ଷାର୍ଥୀ। ସୋମବାରଠୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା 14 ତାରିଖରେ ଶେଷ ହେବ। କିଭଳି ଏଥର ଶୀଘ୍ର ରେଜଲ୍ଟ ବାହାରିବ, ସେ ନେଇ ଏବେଠୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
122ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 28,612 ଜଣ ପିଲା ପରୀକ୍ଷା ଦେଉଛନ୍ତି। ରେଗୁଲାର, ଏକ୍ସ ରେଗୁଲାର, ଆପଣଙ୍କ କରେସ୍ପଣ୍ଡେନ୍ସ ସବୁ ଦେଉଛନ୍ତି। ତା ସହିତ ମଧ୍ୟ ଓପନ୍ ସ୍କୁଲର ପରୀକ୍ଷା ମଧ୍ୟ ଚାଲିଛି ମାଟ୍ରିକର।
ଏଥର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପ୍ରଶ୍ନଗୁଡ଼ିକ ଅପେକ୍ଷାକୃତ ସହଜ ଓ ସରଳ ପଡ଼ିଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ କହିଛନ୍ତି।
ପିଲାମାନଙ୍କୁ ଏଇ ମେସେଜ ଯେ କେବେ ବି ଆମେ କେଉଁ ଖରାପ ମିନ୍ସରେ କେବେ ବି ଆମେ ପାସ୍ ହେଇପାରୁ ଏକ୍ଜାମ୍, ବଟ୍ ସେଟା ଆମକୁ କେବେ ଫ୍ୟୁଚରରେ ହେଲ୍ପ କରିବ ନାହିଁ। ତ ଆମକୁ ଯେତିକି ଆସୁଛୁ ଆମେ ସେତିକି ଲେଖିବୁ, ଭଲକି ପଢ଼ିକି ପ୍ରିପେୟାର ହେଇକି ଆସିକି ଦେଖିବୁ। ସର୍ଟକଟ୍ ମେଥଡ଼ ୟୁଜ୍ କଲେ କିଛି ପରମାନେଣ୍ଟ ସଲ୍ୟୁସନ୍ ନୁହେଁ ଏଇଟା।
ପୂର୍ବ ପରୀକ୍ଷା ଟିକେ ଖରାପ ହେଇଥିଲା, ବଟ୍ ଏଥର ଭଲ ହେବ ବୋଲି ଆଶା ଅଛି। MIL ଥିଲା। ହଁ, କୋଶ୍ଚିନ୍ ପେପର ଭଲ ଥିଲା। ହଁ, ପ୍ରିପାରେସନ୍ ଭଲ କରିଥିଲି।
ଭଲ ପରୀକ୍ଷା ହେଇଛି। ଦିନ ରାତି ପରିଶ୍ରମ କରିଥିଲି।
ଲାଷ୍ଟ ପରୀକ୍ଷା ଭଲ ହେବ?
ହଁ ସାର୍, ଭଲ ହେବ।
ସୋମବାରଠୁ ଆରମ୍ଭ ହୋଇଥିବା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଆସନ୍ତା 16 ତାରିଖରେ ଶେଷ ହେବ। 55ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 9033 ଜଣ ପରୀକ୍ଷାର୍ଥୀ। ରାଜ୍ୟ ଓପନ୍ ସ୍କୁଲ ପରୀକ୍ଷା ସମ୍ପର୍କିତ ସୂଚନା ପାଇଁ ବୋର୍ଡ ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ସମସ୍ତ ତଥ୍ୟ ଉପଲବ୍ଧ। କଟକରୁ ଶେଖର ପୂଜାରୀଙ୍କ ସହ ଭୁବନେଶ୍ୱରରୁ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।